ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ଆଉ ଆଜ୍ ହଉଛେ ଦିନ ଶୁକ୍ରବାର ଆଉ ତାରିଖ ହଉଛେ ଜାନୁଆରୀ 1 ତାରିଖ 2021। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ନୂଆ ବର୍ଷ ଭଲସେ ଭଲସେ କଟୁ। ଆଉ 2020 ତ କେନ୍ତା ମାନେ କି କଟିଥିଲା ଯେ ଆପଣମାନେ ସମସ୍ତେ ଜାଣିଛନ୍, ବେଲେ 2021ଟା ଭଲସେ କଟୁ। ଆଉ ମୁଇଁ ଇଟା ମନ୍ଦିର ଯାଇଥିଲି, ମନ୍ଦିରନୁ ପଲେଇ ଆସିଲିନ। ମନ୍ଦିର ଯିବାର ଆଗରୁ ମୁଇଁ ଭିଡ଼ିଓ ନାଇଁ କରି, କେନ୍ତା ବେଲେ ଜଲ୍ଦିରେ ମନ୍ଦିର ଯିବାର ଥିଲା ଆଉ ପଛେ ମନ୍ଦିର ଗଲେ ଭିଡ଼ ହେବେ କହିକରି ଏଟା ଜଲ୍ଦି ପହେଲା ମନ୍ଦିର ଯାଇଥିଲୁ। ମୁଇଁ, ମୋର୍ ବୋହୂ, ନାନୀ କରି ତିନି ଲୋକ ଯାଇଥିଲୁ। ଆଉ ମନ୍ଦିରନୁ ଆସିଲୁ ନା, ଆଉ ସ୍ତୁତି ଆଉ ପୁଷ୍ପା, ମୋ ନାନୀର ଝି, ଦୁଇ ଲୋକ ଫେର୍ ଯାଇଥିଲେ ସାଙ୍ଗେ। ଆଉ ପଲେଇ ଆସିଲୁ ଆହାଦେ। ଆଉ ଆମେ ଆହାଦେ ଯିମୁ ଭୋଜି କରି, ଭୋଜି କରି ବେଲେ, ହଁ, ଭୋଜି କରି ଯିମୁ। ଆଉ କାଣା କାଣା ରାନ୍ଧମୁ, କାଣା କାଣା କର୍ମୁ, ସେଟା ଦେଖାମି, ଟିକେ ଟିକେ ଦେଖେଇମି। ପୁରା ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ଆଉ ଷ୍ଟାଣ୍ଡ ବି ତ ଧରି କରି ନାଇଁ ଆସି, ବେଲେ ଜଣେ ହାତେ କେତେ ହେଲେ ଭିଡ଼ିଓ କରି କରି ଇଟା କରବା, ବେଲେ ମୁଇଁ ଟିକେ ଟିକେ ସବୁକେ ଦେଖେଇନେମି। ଆଉ ହେନ୍ତାଟା ଲମ୍ବା ଭିଡ଼ିଓ ବି ହେବା। ଆଉ ଦେଖିପାରୁଥିବେ ମୁଇଁ ଇଟା ମତେ ମାନେ କି ଇଟା କେନ୍ତା ଲାଗୁଛେ ଯେ, ମତେ ଭଲ୍ ଦିଶୁଛେ କି ନାଇଁ ଦିଶବା ଯେ, ମତେ କମେଣ୍ଟ କରି କରି ବତାବେ। ମତେ ଏନ୍ତାଟା ଟିକେ ପସନ୍ଦ ଲାଗ୍ସି। ଆଗରୁଲେ ବି ମୁଇଁ ବିହା ନାଇଁ ହେଇଥିବାର ଆଗରୁଲେ ପିନ୍ଧୁଥିଲି ଏନ୍ତାଟା, ମତେ ପସନ୍ଦ ଲାଗେ। ବାକି ପଛେ ନାଇଁ ପିନ୍ଧଲି, ବିହା ପରେ ଏନ୍ତାଟା ପିନ୍ଧଲେ ମନା କରୁଥିଲେ, ନାଇଁ ପିନ୍ଧୁତେ। ବାକି ଫେର୍ ଏଇଟା ପିନ୍ଧିଛେ ଫେନ୍ସିଟେ, ଭଲ୍ ଲାଗଲା ମତେ। ଆଉ ଭୁଜିରେ କାଣା କାଣା କର୍ମୁ, କି କିଏ କର୍ମୁ, ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ବୋହୂ ମାନେ ଆଉ ନାନୀ ବହେନ୍ ସବେ ମିଶିକରି, ଇଟା ନନ୍ଦ ଭାଉଜ ସବେ ମିଶିକରି ଭୋଜି କର୍ମୁ। ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରି କରି ବତାବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରିନେବ। ଆଉ ଚାଲୁନ୍, କାଣା କାଣା ନାସ୍ତା କରି କରି ଫେର୍ ଯିମୁ। ଦେଖୁନ୍, ଇଟା କେନୁ ଆମେ ଭୁଜି କରୁଛୁ ଯେ, ଇଟା ଘରେ ଭୁଜି ଇଟା କରୁଛୁ। ମାନେ କି ଛୁଆମାନେ ତ କେତେ ଅଛନ୍ ଦେଖିଥିବେ, ବେଲେ ସେଥିର୍ଲାଗି ଆମେ ବାହାର ଆଡ଼କେ ଭୁଜି କରି ନାଇଁ ଯିବା, ଘର୍ ବାରି ଆମେ ଭୁଜି କରୁଛୁଁ ଇଟା। ଆଉ ଇନ ବସା ହେଇଛେ ଏଟା ଭାତ୍, ମାନେ କି ପେନ୍ ବସା ହେଇଛେ ଭାତର ଲାଗି। ଆଉ ଘରେ ଏଟା ରନ୍ଧା ହଉଛେ, ଦୁଇନ ରନ୍ଧା ହଉଛେ। ପେନ୍ଟା ଏଇଟା ତପିଗଲା ପରେ ଇଥି ଚଉଲ୍ ଧୁଇ ଆନିକରି ଇଟା ଲଗେଇ ନଉଛେ ମୋର୍ ବହେନ୍ ଏ, ମାନେ କି ମୋର୍ ବବାର ଝି ଏଇଟା, ମୋର୍ନୁ ସାନ୍ ଏଇ। ତାର୍ ନାନୀ ମାନେ ଦୁଇଟା ଅଛନ୍, ସେମାନେ ମାନେ ମୋର୍ନୁ ବଡ଼୍ ଆଉ ଏଇ ସାନ୍ ଏ। ଏଇଟା ଚାଉଲ୍କେ ଲଗେଇ ନଉଛେ। ଆଉ ତାପରେ ଘରକେ ଆସ୍ଲି ବେଲେ ଘରର୍ ବାଟେ ଇଟା ଯେନ ରନ୍ଧାବଢ଼ା କରୁଥିଲୁ, ଚୁଇଲ୍ ଇଟା କରାହେଇଥିଲା, ସେନୁ ଇଟା ତୁନ୍ ଶାଗ୍ କାଟୁଛନ୍। ଇଟା ଶାଗୁଆ କଲର୍ଟା ବହେନ୍ ଏ, ସେଟା ନାନୀ। ଆଉ ତାର୍ ପରେ ମୁଇଁ ଇଟା ବାରିଆଡ଼କେ ଆସ୍ଲି।
ଇଟା ଆମର ସ୍ତୁତି ଏ, ଦେଖ।
ଇଟା ଚିଣ୍ଟୁ ଏ।
ହଁ। ଆମର ଇଟା କା ଟାନୁଛନ୍। ଇଟା ଗୁଟେ ବସିଛେ।
ତାପରେ ଏଇଟା କାଠ ଝାଣ୍ଟି ଆନି କରି ଲଗଉଛେଁ, ଇଟା କରୁଛେଁ। ଦୁଇଟା ଦୁହି ଲୋକ ଇଟା ଅଛୁଁ। ଇନକେ ଆସିକରି ଇଟା ହାଏ କାଁ କାଣା ତାମାନେ ତାର୍ ତାର୍ କହୁଥିଲା, ବକରୁଥିଲା, ବକରୁଥିଲା, ମାନେ କି ତାର୍ ତାର୍ ଇଟା କହୁଥିଲା, ବାକି ମୁଇଁ ଇଟା କରିନେଇଥିଲି ସେଟାକେ। ତାପରେ ମୁଇଁ ଘରକେ ଆସିଲି, ସେନୁ ଇଟା କାଠ କୁଟି ଲଗେଇ କରି ଘରକେ ଆସିଲି। ଆଉ ଇନ ଗନ୍ଥି ଇଟା କୋବି ସିଝା ହେଇଥିଲା, ହେଲେ ଏଇଟାକେ ଛାନି ଛାନି ଦେଇନଉଛେ। ଡାଲିଆ ଥି ଏଇଟା ମସଲା କଷା ହେଇଥିଲା, କଷିଥିଲି, ବେଲେ ଏଇଟା କୋବି ସିଝାଲାଟାକେ ଏଇଥି ଛାନି ଛାନି ଦେଇ ନଉଛେ। ଆଉ ବହୁ ଏଟା ମାନେ କି ଡାଲିଆଟା ଢଲପଲ ଢଲପଲ ହଉଥିଲା, ମାନେ କି ଲେହେଟି ଯାଇଥିଲା ହେନ୍ତା ହଉଥିଲା, ବେଲେ ସେ କପଡ଼ା ଗୋଟେ ଏଥି ଧରିଛନ୍, ମୁଇଁ ଏଟାକେ ଘାଣ୍ଟୁଥିଲି। ବେଲେ ଦୁହି ଲୋକ ଇଟା ରନ୍ଧାବଢ଼ା କରୁଛୁଁ। ସବୁ ଇଟା ନନ୍ଦ ଭାଉଜ ମିଶିକରି ଇଟା ଭୋଜି କରୁଥିଲୁ, ବାକି ଏନ୍ତା କେହି ନାଇଁ ଥେ, ଛୁଆମାନେ ଥିଲେ ଖାଲି, ଆଉ କାହାକୁ ହେନ୍ତା ଇଟା ନାଇଁ କରି। ଦେଖିପାରୁଥିବେ, ମୁଇଁ ଇଆଡ଼େ ଇଟା ପନିର୍ ବସେଇଛେଁ, ସିଆଡ଼େ ହେଟା ତରକାରୀଟା ହେଇଯାଇଥିଲା ବେଲେ ଲେଥା ଲାଗି ହେଟା ସିଝା ହଉଥିଲା। ଆଉ ଇଆଡ଼େ ମୁଇଁ ଇଟା ପନିର୍ ତରକାରୀ କରୁଛେଁ, ମଟର ପନିର୍। ବେଲେ ପୁରା ରେସିପିଟା ନାଇଁ ଦେଖେଁ ଆପଣମାନଙ୍କୁ, ମୁଇଁ କହିଥିଲି ବି ପୁରା ରେସିପିଟା ନାଇଁ ଦେଖେଁ କହିକରି।
ବେଲେ ଇମାନେ ସବୁବେଲେ ମୋର୍ ଭିଡ଼ିଓ କରୁଥିଲେ, ମାନେ କି ମତେ କରବାର୍ କେ ଇନକେ ଆସିଲେ ନାଇଁ ପଡ଼େ। ବାକି ଇମାନେ ଧ୍ୟାନ ହିଁ ନାଇଁ ଦେଇ, ମାନେ କି ଧୁଇଁଆ ଦିଶୁଛେ କି ସେ କ୍ୟାମେରାକେ ପୁଛି କରି ଟିକେ ବି ମାନେ ଭିଡ଼ିଓ ନାଇଁ କରି, ହେନ୍ତେ ଭିଡ଼ିଓ କରି ନେଇଛନ୍। ଟିକେ ଇଟା କରବେ ଆପଣମାନେ। ଆଉ ଇନକେ ଆସିଲେ ମତେ ଭିଡ଼ିଓ କରବାର୍ କେ ନାଇଁ ଲାଗେ, ଛୁଆମାନେ ଇଟା ସବୁବେଲେ ମାନେ କି କରସନ୍, ମତେ କହେବାର୍ କେ ବି ନାଇଁ ଲାଗେ। ତାପରେ ଭାତ୍ ହେଇଯାଇଥିଲା ନ, ମୁଇଁ ଘରେ ରାନ୍ଧୁଥିଲି ବେଲେ ଇ ଇନ ଛାନୁଥିଲା। ବେଲେ ଇ ଟିକେ ଭିଡ଼ିଓକେ ଆସବାର୍ ଲାଗି ବେଶୀ ପସନ୍ଦ କରସି। ବେଲେ ମାନେ କି ଭାତ୍ ଛାନବାର୍ ଟାଇମ୍ ହେଇଯାଇଥିଲା ନ, ବେଲେ ସେ ଡାକି ଯାଇଥିଲା, ମାନେ କି ଭିଡ଼ିଓ କରବ ଆସ କହିକରି। ବେଲେ ହେଟା ଡାକି ଯାଇଥିଲା ବେଲେ ତାପରେ ହେଟା ଯାଇକରି ସେନ ସେଇ ମୋ ଦାର ଝି ତାର୍ ଭିଡ଼ିଓ କରୁଛେ। ଆଉ ମୁଇଁ ଘରେ ରନ୍ଧା ବଢ଼ା କରୁଛେ। ଖାଲି ଭାତଟା ବାରିଆଡ଼େ ରାନ୍ଧଲୁ, ତାପରେ ତୁନ୍ ମାନେ ସବୁ ଘରେ ରନ୍ଧା ହେଇଥିଲା, ଦାଏଲ୍ ଆଉ ତରକାରୀ ଆଉ ଲେଥା ଆଉ ପନିର୍ କରି, ଆଉ ହେତ୍କି ଖାଲି କରା ହେଇଥିଲା, ଆଉ ଚିପ୍ସ ଛନା ହେଇଥିଲା, ଆଉ ବାକି କିଛି ଏନ୍ତା ଇଟା ନାଇଁ କରି। ଆଉ ଆମେ ବାହାର୍ ଆଡ଼କେ ଯିବାର ଆମର୍ ମନଟା ଥିଲା, ଲେକିନ୍ ଛୁଆମାନେ ସବୁ ଯିବେ। ଗଲା ବର୍ଷ ଯାଇଥିଲୁ ବେଲେ ଛୁଆମାନେ ବହୁତ କେଚକେଚା କରିଥିଲେ। ଆଉ ତାର୍ ସାଙ୍ଗେ ଦେଖ, ମୋର୍ ନାନୀର ଝି ଅଛି, ଆମର୍ ସ୍ତୁତି ଅଛି, ସଭେ ଯେତେବେଲେ ମିଶି ଯାଏସନ୍ ନି, ପୁରା କାହାକୁ ସମ୍ଭଲେଇ ନାଇଁ ହୁଏ, ହେତ୍କି ପୁରା ଇଟା କରସନ୍। ବେଲେ ହେଥିର୍ ଲାଗି ବୋଲିକରି ଆମେ ବାହାର୍ ଆଡ଼କେ ନାଇଁ ଯାଇଥିତୁ ନାଇଁ ହେଲେ। ଆଉ ଏଇଟା ଭାତ ଛାନି ସାରିଲା ପରେ ଛୁଆମାନଙ୍କୁ ଏଇଟା ଖାଇବାର୍କେ ଦିଆ ହେଲାନ। ଛୁଆମାନେ ଏଇଟା ଖାଇ ବସିଲେନ। ଆଉ ସ୍ତୁତିକେ ଏଇଟା ମୁଇଁ ଖୁଏଇ ନଉଛେଁ। ଆଉ ଇଟା ମାନେ କି ଇହାଦେ ଲେଥା ନାଇଁ ହେଇଥାଇନ, ଇମାନଙ୍କୁ ଲେଥା ନାଇଁ ଦିଆ ହେଇ ଛୁଆମାନଙ୍କୁ। ଛୁଆମାନେ ନାଇଁ ଖନ୍ ବି, ମାନେ କି ନାଇଁ ଖାଉଁ ବି କହିଲେ, ବେଲେ ହେଥିର୍ଲାଗି ତାକୁ ଲେଥା ନାଇଁ ଦିଆ ହେଇ, ଖାଲି ଭାତ, ଦାଏଲ୍, ତରକାରୀ ଆଉ ପନିର୍ ଦିଆ ହେଇଥିଲା। ଆଉ ଯେନ୍ ଚିପ୍ସ ଆନିଥିଲୁ ହେଟା ଦିଆ ହେଇଥିଲା, ଆଉ ବାକି କିଛି ନାଇଁ ଦିଆ ହେଇ। ଏଇଟା ସଭେ ଖାଇ ବସିଛନ୍। ଏଇଟା ମୋର୍ ବହେନ୍ ଜୁଏଁ ବେଲେ ତାକର୍ ନିନିକେ ସେମାନେ ଖୁଅଉଛନ୍। ଆଉ ସେମାନେ ବି ଭୁଜି ଲାଗି ଆଇସିଥିଲେ, ମାନେ କି ଭୁଜି କର୍ମା ଆସ କହିଲୁ ବେଲେ ସେମାନେ ଆଇସିଥିଲେ। ଆଉ ଏଇଟା ମୁଇଁ ଖୁଏଇ ନଉଛେଁ ତାକୁ, ବେଲେ ସ୍ତୁତିକେ ଖାଲି। ତାର୍ପରେ ଏଇଟା ଆମେ ଖାଇ ବସ୍ଲୁ। ଏଇଟା ଇଆଡ଼େ ବସିଛେ ମୋର୍ ବହେନ୍, ତାପରେ ଏଇଟା ବୋହୂ ବସିଛନ୍। ତାପରେ ବୋହୂ ଦୁଇଟା, ଗୋଟେ ବୋହୂ ମାନେ କି ପରସୁଛନ୍ ଆମକୁ, ଗୋଟେ ବସିଛନ୍ 2 ନମ୍ବର କି ଦେଖିପାରୁଥିବେ। ଆଉ ସେ ଲାଇନ୍ ଥି ସେ ମୋର୍ ସାଥି ଏଟା ମୋର୍ ମା ବସିଛେ। ଆଉ ଇଆଡ଼େ ଆମେ ଦୁହି ନାନୀ ବହେନ୍ ବସିଛୁ। ଆଉ ଆମକୁ ଟିକେ ସିଆଡ଼େ ଜାଗା ନାଇଁ ହେଲା, ଆମେ ଇଆଡ଼େ ବସିଛୁ। ଜାଗା ନାଇଁ ହେଲା ବେଲେ ମାନେ କି ଇଟା ନାଇଁ ଥାଇ, ଇଟା ମାନେ କି ପଟି ନାଇଁ ଥାଇ ବେଲେ ଆମେ ଦୁଇ ଲୋକ ଏଇଟା ପିଢ଼ାଥି ବସିକରି ଦୁଇ ବହେନ୍ ଏଟା ଖାଉଥିଲୁ। ଆଉ ଏଇଟା ସଭେ ଖାଇ ବସିଥିଲୁ ବେଲେ ବୋହୂ ଏଇଟା ପରସୁଥିଲେ। ଆଉ ହେ ଛୁଆକେ ଏଇଟା ମୁଇଁ ଚଟକନ୍ ଦେଖଉଥିଲି ତାକେ, ମାନେ କି ସେ ଆସିକରି ଚିପ୍ସ କାଁ କାଣା ଚୁରଉଥିଲା, ଚୁରଉଥିଲା ମାନେ କି କଲେ କଲେ ନେଇ ଯାଉଥିଲା, ଏନ୍ତା କରୁଥିଲା। ବେଲେ ହେଥିର୍ଲାଗି ଚଟକନ୍ ଦେଖଉଥିଲି। ଆଉ ଆମେ ସିଆଡ଼େ ତ ଖାଇ ବସିଛୁ, ବୋହୂ ଏଇଟା ପରସି ସାରିଲେ ତାମାନେ ପଛେକା ଖାଇବେ, ଲାଷ୍ଟକେ ଏକଲା। ବେଲେ ଏଇଟା ଛୁଆମାନେ ବି ଇନ ଏଇଟା କରିଛନ୍, ଆମକୁ ମାନେ କି ପରସି ଲାଗୁଥିଲେ। ଆଉ ଦେଖିପାରୁଥିବେ, ତରକାରୀ ଲେଥା ହେଇଯାଇଥିଲା ନ, ଆଉ ଏଇଟା ପନିର ଆଉ ଦାଏଲ୍ ହେତ୍କି କରିଥିଲୁ। ଛୁଆମାନଙ୍କର ବେଲ୍ ତକ୍ ହେତ୍କି ବେଲ୍ ତକ୍ ନାଇଁ ହେଇଥାଇନ ଲେଥାଟା, ଏଟା ପଛେ ହେଲା ବେଲେ ଖାଇଛୁ। ତାପରେ ବୋହୂ ଏଇଟା ବସିଥିଲେ ନ ଖାଇ। ଛୁଆମାନଙ୍କୁ କିଛି କହେବାର୍ କେ ନାଇଁ ଲାଗେ, ମାନେ କି ଭିଡ଼ିଓ କରବାର୍ କି କହେବାର୍ କେ ନାଇଁ ଲାଗେ, ସେମାନେ ତାକର୍ ତାକର୍ ନୁ ଭିଡ଼ିଓ କରିନେସନ୍। ଆଉ ଯେତ୍କି ଛୁଆ ଅଛନ୍ ଯେ ଦେଖୁଛନ୍, ସଭେ ମାର୍ ହଉଥିଲେ, ହେଥିର୍ଲାଗି ମୁଇଁ କିର୍ଲଉଥିଲି, ମାନେ କି ଗାଲି ଦଉଥିଲି, ମୋବାଇଲ୍ ଛଣା ଛୁଣି କରୁଥିଲେ, ମାନେ କି ଇଟା କରବାର୍ ଲାଗି। ଆଉ ଇ ତ ମାନେ କି କେନ୍ତା କରି ଖାଉଥିଲା ଯେ ସେ ଭିଡ଼ିଓ ଟିକେ ଆପଣମାନେ ଦେଖୁନ୍। ଆଉ ବି କେତେ ଭିଡ଼ିଓ ଥିଲା, ବାକି ମୁଇଁ ସେ ଭିଡ଼ିଓ ମାନେ ଏଇଥି ନାଇଁ ଦେଇ, ମାନେ କି ଯଦି କିଏ କିଏ ଦେଖୁଥିବେ ବେଲେ କାଏଁ ବୋଲବେ, କାଣା ଭାବବେ ବୋଲିକରି। କେନ୍ତା ମୁହଁ ମଲକେଇ ମଲକେଇ ଖାଉଥିଲା। ବାକି ତାହାକେ ଶୀତ୍ ମାସେ ବି କେତେ ଗହଦୁଥିଲା ସେଟା, ମାନେ କି କ୍ୟାମେରା ଥି ହେତ୍କି ଜନା ନାଇଁ ପଡ଼ବାର୍, ବାକି ହେଥିର୍ ଲାଗି ବି ଦେଖାଯାଉଥିଲା। ଆଉ ଖରା କରୁଥିଲା ବୋଲି ବହୁ ଉନ୍ନା ଦେଇ ନେଇଥିଲେ। ଆଉ ଖାଇସାରିଲା ପରେ ତାମାନେ ଆଉ ବୋହୂ କରି ଦୁଇ ନନ୍ଦ ଭାଉଜ ଏଇଟା ମାଜୁଛନ୍। ମତେ ଟିକେ ମାଜବାର୍ ଲାଗି ଏନ୍ତା ପସନ୍ଦ ନି। ତାମାନେ ମାନେ କି ରନ୍ଧା ବଢ଼ା ତ ତୁମେ କରିଛ ବେଲେ ଆନ ଖୁରିକିନା ମାଜ୍ମୁ ଆମେ କହିକରି ହେଟା ତାମାନେ ମାଜୁଛନ୍ ଦୁଇଟା। ଆଉ ଭାତଟା ତାମାନେ ଏକଲା ରାନ୍ଧିଥିଲା ଇ।
ଆଉ ବହୁଟା ନାଇଁ ରାନ୍ଧି। ତାରପରେ ଏଇଟା ବେଲହୁ ବେଲରେ ସକାଳ ନାସ୍ତାଟା ମୁଇଁ ନାଇଁ ଦେଖେଇନ। ସକାଳେ ନାସ୍ତା କରି ବନେଇଥିଲୁ ଚାଉଲ ବରା, ବେଲେ ଦେଖେଇଥିତି ବି ବନାତେଲ୍ ଯାଉଥିଲି ଆଉ ଖାଇତେଲ୍ ଯାଉଥିଲେ, ବେଲେ ସେଥିର୍ ଲାଗି ବି ନାଇଁ ଦେଖେଇ। ଆଉ ହେ ଟାଇମ୍ରେ ମୋର୍ ମୋବାଇଲ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା। ଆମର୍ ଇନ୍କେ ହେଲେ ଲାଇନ୍ର ଟିକେ ପ୍ରୋବ୍ଲେମ୍ ଥିସି, ମାନେ କି ଲାଇନ୍ ହେତ୍କି ନାଇଁ ରହେ। ଆଉ ମୋର୍ ମୋବାଇଲ୍ ଥି ତ ଚାର୍ଜ ଘେ ବି ନାଇଁ ରହେ, ସବୁବେଲେ ଜଲ୍ଦି ଜଲ୍ଦି ସରି ଯାଉଥିସି, ବେଲେ ହେଥିର୍ ଲାଗି ମୁଇଁ ଇଟା ନାଇଁ କରେନ। ଏଇଟା ରାତି ଆହାଦେ ହେବା ପୁରୀ ତରକାରୀ, ବେଲେ ଅଟା ଚିଟକି ସାଇଲେ ବହୁ ଘରେ, ବେଲେ ମୁଇଁ ଏଇଟା ବେଲୁଛେ। ଆଉ ସ୍ତୁତି ବି ଦେଖିପାରୁଥିବେ, ଫେଣା ଆଉ ବାଡ଼ି ଧରିକି ସେ ବି ବେଲୁଛେ। ଆଉ ଇନ ଇମାନେ ଚିଟକୁଛନ୍, କିଏ ଗୁଲା ବନଉଛେ ତ କିଏ ଚିଟକୁଛେ ତ କିଏ କାଣା କରୁଛେ। ସଭେ ସଭେ ନିଜର୍ ନିଜର୍ କାମ୍ ଥି ଇଟା ଲାଗିଛନ୍ ଆଉ ସଭେ କରୁଛନ୍। ତାରପରେ ମୁଇଁ ଏଇଟା ଅଧା ବେଲି କରି ମୁଇଁ ପଲେଇ ଆସ୍ଲି ଛାନବାର୍ ଲାଗି। ଆଉ ଛାନବାର୍ ଲାଗି ଇନ ବସିଛେ, ମୁଇଁ ଛାନୁଛେ। ଆଉ ବହୁ ଆଉ ନାନୀ ଆଉ ଛୁଆମାନେ କରି ସେମାନେ ମାନେ ବେଲୁଛନ୍ ଆଉ ମୁଇଁ ଛାନୁଛେ। ଆଉ ତରକାରୀଟା ସକାଳ ରଗଲି ଥିଲା, ବେଲେ ସେ ତରକାରୀ ଥି ଚଲି ଯିବା ହାଦେ, ମାନେ କି ଚଲିଗଲା। ଏମାନେ ଗୁଲା ବନଉଥିଲେ ଏଟା। ଛୁଆମାନେ ଭିଡ଼ିଓ କରୁଛନ୍, ମାନେ କି କାହାକେ ବି ମାନେ କି ଭିଡ଼ିଓ କରବାର୍ ଲାଗି କହେବାର୍ କେ ନାଇଁ ଲାଗ୍ବାର୍। ଯେତେବେଲେ ମୋବାଇଲ୍ ପାଇଗଲେ, ମୁଇଁ ହେଥିର୍ ଲାଗି ଲକ୍ ବି କରିନେଇଥିସି, ଲେକିନ୍ ଲକ୍କେ ବି ମାନେ କି ସେମାନେ ଖୋଲି କରି ଇଟା କରି କରି ଭିଡ଼ିଓ କରି ପକଉଛନ୍। ଆଉ ତାର୍ପରେ ଏଇଟା